ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆଜି ହେଉଛି ମୋ ସାନ ପୁଅର ଜନ୍ମଦିନ। ସାଙ୍ଗମାନେ, ଡିସେମ୍ବର 26ରେ ଥିଲା। ମୋ ସାନ ପୁଅ ତ ପଳେଇଛି, ମାନେ ତାର ବଡ଼ ମାମୁଁ ଘର କେନ୍ଦୁଝରକୁ, ଆନନ୍ଦପୁର ଶାଳପଡ଼ାରେ ଅଛି ସେ। ତେଣୁକରି ସେ ବଡ଼ ମାମୁଁ ବଡ଼ ମାଇଁ ତା ପାଇଁ ସବୁ କେତେ ଆରେଞ୍ଜମେଣ୍ଟ କରିଛନ୍ତି ଦେଖନ୍ତୁ। କେତେ ସାରା ବେଲୁନ୍ ଆଉ ସେ ବାଣ ଆଉ ମାନେ ଦେଖନ୍ତୁ, ବେଲୁନରେ ଯେଉଁ ହାପି ବାର୍ଥଡେ ଲେଖିଥିବ ସେଇଟା, କ୍ୟାଣ୍ଡେଲ୍, କେତେ ସାରା ଆରେଞ୍ଜମେଣ୍ଟ କରିଛନ୍ତି। କେକ୍ର ମଧ୍ୟ ଆରେଞ୍ଜମେଣ୍ଟ କରିଦେଇଛନ୍ତି ତା ବଡ଼ ମାମୁଁ। ଆଉ ସେ ଯେଉଁ ଖାନ୍ଦରେ ପକାଇବେ ନା ମିସ୍ କରିକି, ମାନେ ବାର୍ଥଡେରେ ଲେଖା ହେଇଥିବ, ସେଇଟା ପକାଇଛନ୍ତି। ଦେଖନ୍ତୁ, କ୍ୟାପ୍ ମଧ୍ୟ ଆଣିଦେଇଛନ୍ତି, ସବୁ କିଛି ଆଣିଦେଇଛନ୍ତି। କେତେ ସାରା ଆରେଞ୍ଜମେଣ୍ଟ କରିକିରି ତାର ସେଇଠି ଆଡ଼ମ୍ବର ସହିତ ସାନ ପୁଅ ପାଳିଛି ତାର, ମାନେ ଘରେ ଘରେ ହିଁ କରିଛନ୍ତି ବାର୍ଥଡେଟା। ଦେଖେଇବ, ଦେଖନ୍ତୁ, ଏତେ ସାରା ଜିନିଷ ମାମୁଁ ମାଇଁ ତାର ଆଣିଦେଇଛନ୍ତି, କେକ୍ ମଧ୍ୟ ଆଣିଦେଇଛନ୍ତି। ସେଇଠି ତାର ସାନ ଭାଣିଜୀର, ସରି, ସାନ ଭଣଜାର ଜନ୍ମଦିନ ବନଉଛନ୍ତି। ଦେଖ, କେତେ ବଡ଼ କେକ୍ ଆଣିଦେଇଛନ୍ତି ସାଙ୍ଗମାନେ, ଥ୍ରୀ ଷ୍ଟେପ୍ର। ଆଉ ସବୁ thanks ଯାଉଛି ମୋ ବଡ଼ ଭାଇ ବଡ଼ ଭାଉଜ ପାଇଁ। ଦେଖନ୍ତୁ, ତାର ଭିଡ଼ିଓଟି ତାର ଷ୍ଟାର୍ଟ ହେଇଗଲା କେକ୍ କାଟିବା। Happy birthday to you, my dear little son. God bless you ବେଟା, ସବୁବେଳେ ଖୁସିରେ ରହ, ଭଲରେ ରହ। ମୋର ୱିଶ୍ ମୁଁ ତାକୁ ଜଣେଇଦେଲି। ସାଙ୍ଗମାନେ, ଆପଣମାନେ ମଧ୍ୟ ତାକୁ ୱିଶ୍ ଟିକେ କରିଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତା ଚଲା ପଥ କେମିତି ସୁଖମୟ ହେଉ, କୁସୁମିତ ହେଉ। ତେଣୁ ସେ ଯେମିତି ବନେଇଛି, ମାନେ କେକ୍ଟା କାଟିଲା। ଆଉ ଆମର ତ କ୍ୟାଣ୍ଡେଲ୍ ଫୁଙ୍କିବାଟା ନାହିଁ, ଖାଲି ଏମିତି ଜଷ୍ଟ ଟିକେ ବାଣ ଟାଇପ୍ର ଆଣିକି ଲଗେଇ ଦେଇଥିଲେ, ବେଲୁନ୍ ସାଜସଜ୍ଜା କରିଦେଇଥିଲେ ଭାଇ ଭାଉଜ ଆଉ ମୋ ବାପା ମଧ୍ୟ ଅଛନ୍ତି। ଆଉ ସେଇଠି ସମସ୍ତଙ୍କୁ, ଛୋଟ ଭାଇଟା ଅଛି, ଆଉ ଗୋଟେ ଭାଇ ନାହିଁ, ତାର ଯାଇଛି ପାଠ ପଢ଼ୁଛି ତ ସେଥିପାଇଁ ମୋ ଭାଇ, ବଡ଼ ଭାଉଜ, ଭାଇ ସମସ୍ତ ସାଙ୍ଗରେ ତାର ଭଣଜା ବନେଇଛି ଜନ୍ମଦିନ। ସାଙ୍ଗମାନେ, କିପରି ଲାଗୁଛି କମେଣ୍ଟରେ ଜଣେଇବେ। ଗୋଟେ ଭଲ ଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ମୋର ସାଙ୍ଗମାନେ, ପ୍ଲିଜ୍। ଢେର ସାରା ଭଲ ପାଇବା ଦେବେ। ସବୁ ସେୟାର ଯାଉଛି ତାର ବଡ଼ ମାମୁଁ ବଡ଼ ମାଇଁ ପାଖକୁ। ସାଙ୍ଗମାନେ, ଦେଖନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ କେକ୍ ଖାଇବା।
ଦେଖନ୍ତୁ, କେକ୍ ଜାଣିଥିଲେ ଏଇଠି କେତେଟା କ୍ଲିକ୍ ଆପଣମାନଙ୍କୁ ଦେଖେଇ ଦେଇଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠି ସ୍କୁଟିରେ ମୋ ପୁଅ, ସାନ ପୁଅ ଉଠେଇଛି ସ୍କୁଟି ଧରିକିରି। ତ ଭାଇ, ମୋ ବଡ଼ ଭାଇ କହିଲା, ଆଉ ଜନ୍ମଦିନ ତ ଅଛି ଚିଣ୍ଟୁର, ସେଇଦିନ ହିଁ ସ୍କୁଟି କାଢ଼ିବା। ସେ ଗୋଟେ ସ୍କୁଟି କାଢ଼ିଥାନ୍ତା ବଡ଼ ଭାଉଜ ପାଇଁ। ତ ପୁଅର ଜନ୍ମଦିନ ଦିନ ହିଁ ସେ ସ୍କୁଟିଟା କାଢ଼ିଛି। ସାଙ୍ଗମାନେ, ସ୍କୁଟି କେମିତି ଲାଗିଲା କହିବେ। ପିଲାମାନଙ୍କର ଫଟୋ, ବାର୍ଥଡେ କେମିତି କେକ୍ କାଟିଲେ, କିପରି ସେଲିବ୍ରେସନ୍ କଲେ, ଭଲ ଲାଗିଲା ନାହିଁ ଗୋଟେ କହିବେ କମେଣ୍ଟରେ ସାଙ୍ଗମାନେ। ଆଉ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ରହିଲି, ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ରହିଲି ସାଙ୍ଗମାନେ, ବାଏ ବାଏ।